ଭାଇ, ଇଏ ଅଭାଗା ଠାରୁ ତୁ କି ପରାମର୍ଶ ଚାହୁଁ?
ଏହା ଶୁଣି ଲକ୍ଷ୍ମଣ କହନ୍ତି ଏସନ, ଲଙ୍କା ଗଡ଼େ ରହିଛନ୍ତି ନାରୀଗଣ। ଇନ୍ଦ୍ରଜିତ ସହିତରେ କରିବି ଚିନ୍ତନ, ଅନ୍ୟ ସ୍ଥାନରେ ପକେଇବି ଲକ୍ଷ୍ମଣ ବଚନ। ମହାପ୍ରଭୁ, ସେ ପାପିଷ୍ଠ ଇନ୍ଦ୍ରଜିତ ଯେପରି ମାତା ସୀତା ଠାକୁରାଣୀଙ୍କ ଶିର କରିଛି ଛେଦନ, ମୁଁ ସେହିପରି ତା ସହିତ ଏ ଲଙ୍କା ଗଡ଼ରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କୁ କରିବି ନିଧନ। ରଖି ନ ପାରିବେ, ରଖି ନ ପାରିବେ ତାକୁ ହରିହର ବ୍ରହ୍ମା।
ଆମ୍ଭେମାନେ ମଧ୍ୟ ଶପଥ କରି କହୁଛୁ ପ୍ରଭୁ, ଆପଣଙ୍କ ଆଜ୍ଞା ହେଲେ ଲଙ୍କାପତି ରାବଣ ସହିତ ସମ୍ପୂର୍ଣ୍ଣ ଲଙ୍କା ଗଡ଼କୁ କରିବୁ ନିପାତ ପ୍ରଭୁ। ଆଉ ବିଳମ୍ବ କାହିଁକି ପ୍ରଭୁ ରାଜୀବ ଲୋଚନ? ଆମ୍ଭମାନଙ୍କୁ ଶୀଘ୍ର ଦିଅନ୍ତୁ ଆଦେଶ।
ଆପଣ ଦେଖନ୍ତୁ ପ୍ରଭୁ, ମାଙ୍କ ଓଷ୍ଠରେ କାକ ଚଞ୍ଚୁଘାତ ଚିହ୍ନ ଅଛି କି? ମାଙ୍କ ଓଷ୍ଠ ନିରୀକ୍ଷଣ କରନ୍ତୁ ପ୍ରଭୁ।
କାକ ଚଞ୍ଚୁ ଘାତ ଚିହ୍ନ କୋଷ୍ଠେ ଦେଖିଲେ, ତାହା ନ ଦେଖିବା ଦୋଷ ବପୁତେ କଲେ ଶ୍ରୀରାମ, ଶପଥେ କଲେ।
ଲଙ୍କରାଜ, ମୈତ୍ର, ବୀରମାନେ, ଏ ନୁହେଁ ଜାନକୀ, ମୁଖେ ନାହିଁ ଚଞ୍ଚୁଘାତ ଚିହ୍ନ ଓଷ୍ଠେ ମଧ୍ୟେ ୟାର। କପଟି ଦାନବ ମାୟା ସୀତା କରିଛି ବିହାର। ହନୁମାନ, ନେଇ ଏ ଶବକୁ ସମୁଦ୍ର ମଧ୍ୟକୁ ନିକ୍ଷେପ କର।
ପ୍ରଭୁ।
ବୀରଗଣେ, ଚାଲ, ସବୁ ଚିନ୍ତା ପରିହରି ଚାଲ ଯିବା ସୁବଳଗିରିକୁ।
ଜୟ ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଶୁଣି ବୀରମାନେ ଅତି ଆନନ୍ଦରେ, ଅତି ଆନନ୍ଦରେ। ତାହା ଶୁଣି ବୀରମାନେ ଅତି ଆନନ୍ଦରେ, ଅତି ଆନନ୍ଦରେ। ହାତ ମାରି ନାଚିଲେ ବିଭିନ୍ନ ଛନ୍ଦରେ, ବିଭିନ୍ନ ଛନ୍ଦରେ। ହାତ ମାରି ନାଚିଲେ ବିଭିନ୍ନ ଛନ୍ଦରେ, ବିଭିନ୍ନ ଛନ୍ଦରେ। ପଟାଘାତେ ରଣଭୂମି ହେଲା ଧୂଳିମୟ, ହେଲା ଧୂଳିମୟ। ଚାରିଆଡ଼େ ଶୁଭୁଥାଇ ଶ୍ରୀରାମଙ୍କ ଜୟ,